ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ଦଳୀୟ କର୍ମୀ ମହଲରେ ସୋମବାରଠାରୁ ଦେଖାଦେଇଥିବା ଅସନ୍ତୋଷ ଓ ଉତ୍ତେଜନା ଆପାତତଃ ଶାନ୍ତ ପଡ଼ିଥିବା ଲକ୍ଷ୍ୟ କରାଯାଇଛି। ସୋମବାର ଅପରାହ୍ନରେ ବିଜେଡି ପକ୍ଷରୁ ପୂର୍ବତନ ପୌର ସଦସ୍ୟ ସ୍ୱରୂପ ଦାସଙ୍କ ନାମ ଘୋଷଣା କରାଯିବା ପରେ ଦଳୀୟ କର୍ମୀମାନେ ଏହାକୁ ବିରୋଧ କରିଥିଲେ। ଏମିତିକି ବିଜେଡିର ଓଟି ରୋଡ ସ୍ଥିତ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ କର୍ମୀ ଉପସ୍ଥିତ ରହି ପ୍ରତିବାଦ କରିଥିଲେ। ତେବେ ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଭୁବନେଶ୍ୱରରୁ ପହଞ୍ଚିବା ପରେ ଉତ୍ତେଜିତ କର୍ମୀମାନଙ୍କୁ ବୁଝାସୁଝା କରିଥିଲେ। ଦଳୀୟ ମୁଖ୍ୟଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା ସହ ତାହାକୁ କାର୍ଯ୍ୟକାରୀ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି ସେ କର୍ମୀମାନଙ୍କୁ ବୁଝାଇଥିଲେ। ଏହା ସତ୍ତ୍ୱେ ବି କର୍ମୀମାନଙ୍କ ଅସନ୍ତୋଷ ପ୍ରଶମିତ ହୋଇନଥିଲା। ଏପରିକି ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କର୍ମୀମାନେ ଘେରିଥିଲେ। ସେହିପରି ମଙ୍ଗଳବାର ମଧ୍ୟ କର୍ମୀମାନେ ବିଜେଡି ନିର୍ବାଚନ ଦାୟିତ୍ୱରେ ଥିବା ରାଜ୍ୟସଭା ସାଂସଦ ପ୍ରତାପ ଦେବଙ୍କୁ ପ୍ରାର୍ଥୀ ଚୟନ ବାବଦରେ ପ୍ରତିବାଦ ଜଣାଇବା ସହ ଏହାର ପୁନର୍ବିଚାର ପାଇଁ ଦାବି କରିଥିଲେ। ପୂର୍ବତନ ସାଂସଦ ଶ୍ରୀ ଜେନା ଅଥବା ସମାଜସେବୀ ସୁବାସିନୀ ଜେନାଙ୍କୁ ପ୍ରାର୍ଥୀ କରାନଗଲେ କର୍ମୀମାନେ ସମୂହ ଦଳରୁ ଇସ୍ତଫା ଦେବାର ଧମକ ଦେଇଥିଲେ।
ମୁଁ ମିଡିଆ ସାମ୍ନାରେ ହାତ ଯୋଡ଼ି କହୁଛି, ନବୀନ ପଟ୍ଟନାୟକ ଯଦି ଶୁଣୁଥିବେ ଭଲ କଥା। ତେଣୁକରି ଦୟାକରି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଦଉଛୁ। ଆମ ମ୍ୟାଡାମକୁ ଯଥାଶୀଘ୍ର ବିଜେଡିରେ ବିଧାୟକ ପ୍ରାର୍ଥୀ ରୂପେ ତାଙ୍କୁ ଟିକଟ ଘୋଷଣା କରାଯାଉ। ଆଉ ଯୋଉ
ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ମୁଁ ଲିଖିତ ଦଉଛି, ଆପଣମାନେ ସେଥିରେ ଦସ୍ତଖତ ଦେବା ପାଇଁ ସହମତି ତ? ଆପଣ ଏକ ସ୍ୱରରେ କହିବେ, ରବୀନ୍ଦ୍ର ଜେନା ଯଦି ଆମର ନେତା ହୁଅନ୍ତି ଆମେ ସେଥିରେ ଏକମତ, ଆମେ ମାର୍ଚ୍ଚ କରି ତାଙ୍କୁ ଜିତେଇକି ଆଣିବ ଦାୟିତ୍ୱ ଆମମାନଙ୍କର ହେଲା।
ତେବେ ଜିଲ୍ଲା ସଭାପତି ଶ୍ରୀ ଜେନା କର୍ମୀମାନଙ୍କୁ ବୁଝାଇବା ସହ ଦଳୀୟ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଓ ଦଳର ସ୍ୱାର୍ଥ ପାଇଁ ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ଚଳିତ ଉପନିର୍ବାଚନରେ ଜିତାଇବାକୁ କହିଥିଲେ। ଶୃଙ୍ଖଳିତ ରାଜନୈତିକ ଦଳ ଭାବେ ବିଜେଡିର ଆଦର୍ଶକୁ ଅକ୍ଷୁଣ୍ଣ ରଖିବା ଓ ଦଳୀୟ ପ୍ରାର୍ଥୀ ଶ୍ରୀ ସ୍ୱରୂପ ଦାସଙ୍କୁ କିପରି ବିଜୟୀ କରିବା ସେ ନେଇ ସବୁ ପ୍ରକାର ଭେଦଭାବ ଭୁଲି ସମସ୍ତେ କାର୍ଯ୍ୟ କରିବାକୁ ଶ୍ରୀ ଜେନା ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ଆମର କର୍ମୀ ବନ୍ଧୁମାନଙ୍କର ମାନସିକତା ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଛୁ। ଗତକାଲି ମଧ୍ୟ ମୁଁ କହିଛି, ଆଜି ହାତ ଯୋଡ଼ି ସବୁ କର୍ମୀ ବନ୍ଧୁମାନଙ୍କୁ ନିବେଦନ କରୁଛି, ସେମାନେ ଶାନ୍ତି ଶୃଙ୍ଖଳାର ସହ ରକ୍ଷା କରନ୍ତୁ। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶୃଙ୍ଖଳାକୁ, ଡିସିପ୍ଲିନକୁ ବହୁମାତ୍ରାରେ ଗୁରୁତ୍ୱ ଦିଅନ୍ତି। କାଲି ଦଳର ଅବଜର୍ଭର ଶ୍ରୀ ପ୍ରତାପ ଜେନା ମହୋଦୟ ଆସିଥିଲେ, ସେ ସମସ୍ତ ଜିନିଷ ଦେଖିଛନ୍ତି। ଆଜି ମଧ୍ୟ ଦଳର ବରିଷ୍ଠ ନେତା ଶ୍ରୀ ପ୍ରତାପ ଦେବ ମହୋଦୟ ଆସିଛନ୍ତି। ଖୁଦ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ। ତାଙ୍କ ସହିତ ମୁଁ ଏବେ ଜଷ୍ଟ ଆଲୋଚନା କରି ଆସିଲି। ସେ ସବୁ ଜିନିଷକୁ ଅତି ନିରୀକ୍ଷଣ କରୁଛନ୍ତି ଡିଟେଲ ଭାବରେ, ଯେ ଲୋକଙ୍କର ଭାବାବେଗ କ'ଣ ଅଛି, ଲୋକଙ୍କର ଚିନ୍ତାଧାରା କ'ଣ ଅଛି, ଦଳ ଏଠି କେମିତି ଜିତିବ ଏବଂ ଆମେ ସମସ୍ତେ ଏକତ୍ରିତ ଭାବରେ ଲଢ଼ିବା ଏବଂ ବିଜୁ ଜନତା ଦଳକୁ ଜିତେଇବା ପାଇଁ ଆମେ କାମ କରିବା।
ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, କାଲି ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ଜଣକୁ ପ୍ରାର୍ଥୀ ଡିକ୍ଲେୟାର କରିଛନ୍ତି। ଶ୍ରୀ ସ୍ୱରାଜ ଦାସକୁ ପ୍ରାର୍ଥୀ ଡିକ୍ଲେୟାର କରିଛନ୍ତି। ସେ ପ୍ରାର୍ଥୀ ଚୟନ ହେଇକି ପ୍ରକ୍ରିୟା ହେଇସାରିଲା ପରେ ବାଲେଶ୍ୱର ସଦର କର୍ମକର୍ତ୍ତାଙ୍କ ମନରେ ଟିକେ ଆକ୍ରୋଶ ଅଛି ଏବଂ ଯେଉଁ ଆକ୍ରୋଶ ଅଛି ସେଟାକୁ ମୁଁ ଆସିଛି ଆଜି ଶୁଣିବା ପାଇଁ। ରବି ବାବୁ ଆମ ସାଙ୍ଗରେ ଅଛନ୍ତି ଏବଂ ଆମ ଭିତରେ ବିସ୍ତୃତ ଆଲୋଚନା ହେଇଛି। କର୍ମକର୍ତ୍ତା ବା ଦଳର ସିନିୟର ଲିଡର କିଛି ଲୋକ ଆସି ମୋତେ ଭେଟିଲେ, ଏ ଭେଟିକି ତାଙ୍କ ଗ୍ରିଭିଆନ୍ସଟା କହିଛନ୍ତି, ଯେଉଁଟା ମୁଁ ଏଠୁ ଗଲା ପରେ ମୁଁ ପାର୍ଟି କର୍ତ୍ତୃପକ୍ଷ ସାଙ୍ଗେ କଥା ହେବି। ଦଳର ଆଭ୍ୟନ୍ତରୀଣ ବିଷୟରେ ମୁଁ ଗଣମାଧ୍ୟମରେ କୌଣସି ଆଲୋଚନା କରିବି ନାହିଁ। ଲୋକ ଅପେକ୍ଷା କରିଛନ୍ତି, ଦଳ ଭିତରେ ଆମ ଭିତରେ କଥା ହେବ, ସେଇଟା ଗଣମାଧ୍ୟମରେ ବର୍ତ୍ତମାନ କହିବାର ସମୀଚୀନ ନୁହେଁ କି ମୁଁ କହିବି ନାହିଁ। କର୍ମୀମାନେ ମୋତେ ଯାହା ଆସି କହିଛନ୍ତି, ତାଙ୍କ ଭାବାବେଗ ଯାହା ମୋ ପାଖରେ ରଖିଛନ୍ତି, ମୁଁ ଦଳକୁ ଜଣେଇବି ବା ଦଳ କର୍ତ୍ତୃପକ୍ଷ ପାଖରେ ଜଣେଇବି। ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ନିଷ୍ପତ୍ତି ନେଇସାରିଛନ୍ତି। ଆମ କର୍ତ୍ତବ୍ୟ ହେଉଛି ନିଷ୍ପତ୍ତିକୁ ଆଗକୁ ନେବା ବା ଲୋକଙ୍କ ପାଖକୁ ନେବା। ଇଏ ଅନ୍ତରାଳ ଭିତରେ ଆମର ଏଠି ଅନେକ କର୍ମକର୍ତ୍ତା ନେତୃବର୍ଗଙ୍କ ଭିତରେ ମନରେ ଆବେଗ ଆସିଛି। ତାଙ୍କର ଯେଉଁ କାରଣ, କାହିଁକି ଆବେଗ ଆସିଛି, କ'ଣ ଆସିଛି, ସେଟା ସ୍ପଷ୍ଟ ଆକାରରେ ସେମାନେ ମୋ ପାଖରେ ରଖିଛନ୍ତି। ମୁଁ ଦଳ କର୍ତ୍ତୃପକ୍ଷଙ୍କୁ ସେଟା ଏଠୁ ଯାଇକି ଜଣାଇବି।
ଦୀର୍ଘ ସମୟ ଧରି ଆଲୋଚନା ପରେ କର୍ମୀ ମହଲରେ ଉଠିଥିବା ବିବାଦ ଓ ଉତ୍ତେଜନା ପ୍ରଶମିତ ହୋଇଥିବା ଦେଖିବାକୁ ମିଳିଥିଲା।